ସିମେଣ୍ଟ ଫ୍ୟାକ୍ଟ୍ରି ଆଉ।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ କି ଏବେ ସକାଳ 4ଟା 44 ହେଇଛି। ଆମେ ଏବେ ବାହାରିଲୁ, ଭୁବନେଶ୍ୱରର ରେଲୱେ ଷ୍ଟେସନକୁ ବାହାରିଲୁ। ତ ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ରଶାନ୍ତି ଏକ୍ସପ୍ରେସ୍ 5ଟା 40ରେ ଅଛି। ତ ପ୍ରଶାନ୍ତି ଏକ୍ସପ୍ରେସରେ ଆମେ ଏବେ ଭୁବନେଶ୍ୱରରୁ ବାଙ୍ଗାଲୋର ଟ୍ରାଭେଲ୍ କରିବୁ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କୁହୁଡ଼ି କେଉଁ ରେଟ୍ରେ, ଭିଜିବିଲିଟି ବହୁତ କମ୍ ଅଛି। ତ ଏଇଟା ହେଉଛି ଆମର ରେଲୱେ ଷ୍ଟେସନର ରାସ୍ତା। ଏଇପଟେ ଟର୍ନ ନେଇଯିବେ, ସେପଟକୁ ଯାଇପାରିବେ।
ହଁ, କରିସାରିଲି।
ଏଇଟା ଆମର ଭୁବନେଶ୍ୱର railway station.
Good evening. So hey guys, good morning, welcome back to my channel Swadesh Vlogs. ତ ସ୍ୱଦେଶ ଭ୍ଲଗ୍ସର ଆପଣମାନେ ଜାଣିଥିବେ ଯେ ଟ୍ରେନ୍ ଷ୍ଟେସନରେ ଆସି କେଉଁଠି ପହଞ୍ଚିଲି। ତ ଷ୍ଟେସନରେ ଏବେ ଯାଉଛି ମୁଁ ଭୁବନେଶ୍ୱରରୁ ବାଙ୍ଗାଲୋର। ଏ ଦେଖିପାରୁଥିବେ। ତ ରାସ୍ତାରେ ଭୁବନେଶ୍ୱରରୁ ବାଙ୍ଗାଲୋର ଗଲାବେଳେ ଯେଉଁ ଯେଉଁ ସିନ୍ ସବୁ ପଡ଼ିବ, ମସ୍ତ ସିନ୍ ସବୁ କ୍ୟାମେରା ରେକର୍ଡ଼ କରିବାକୁ ଚେଷ୍ଟା କରିବି। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ତ ସକାଳୁ ସକାଳୁ ଆସିକିରି ଷ୍ଟେସନରେ ପୁରା ପହଞ୍ଚିଲି। କେଇଟା ହେବ? ପାଖାପାଖି 5ଟା 25 ହେଇଯିବ। ତ 5ଟା 40ରେ ଟ୍ରେନ୍ ଛାଡ଼ିବ। ଆମେ ଯାଉଛୁ ଏବେ ପ୍ରଶାନ୍ତି ଏକ୍ସପ୍ରେସ୍, ଯେଉଁଟାକି 5ଟା 40ରେ ଛାଡ଼ିବ। ଓକେ, ତ ଏମିତି ଅଛି। ଟ୍ରେନ୍ ସିଟ୍ ହେରିକା ସବୁ ଯାହା କନଫର୍ମ ହେଇଛି, ଆମ ସ୍ଲିପରରେ ବୁକିଂ ହେଇଛି। ତ ଏମିତି ସବୁ କଥା ଥିଲା। ଆଉ ଟ୍ରେନ୍ ଭିତରେ କଭର୍ କରିବି ଯେତିକି ଯାହା। ଏଠି ତ ସାଉଣ୍ଡ ଆସୁନଥିବ କିଛି। ତ ଆମ ଭାଇ ଆସିଥିଲେ ଛାଡ଼ିବାକୁ, ଟିକେ ଘର ଲୋକଙ୍କୁ କହୁଛନ୍ତି ଆଉ କେଉଁଠି ପହଞ୍ଚିଲି କ'ଣ ନାହିଁ। ହଉ, ପଛରେ ଦେଖାହେବ। ଆଉ ଟ୍ରେନ୍ଟା ଛାଡ଼ୁଛି ନା, ଏବେ ଟିକେ ଜଷ୍ଟ ରେକର୍ଡ଼ିଂ କରିଦେଲେ ଗଲା।
I'm gonna use every heartbeat. Oh, today, not tomorrow.
ଦେଖିପାରୁଥିବେ, ସକାଳ ହେଇଛି, ଏବେ 5ଟା 57 ହେଇଛି। ଧୀରେ ଧୀରେ ସକାଳ ହେଇଯାଉଛି। ଆଉ କୁହୁଡ଼ିଟା ଟିକେ ପୂର୍ବରୁ ଯେଉଁ ଦେଖୁଥିଲେ, କୁହୁଡ଼ିଟା ଦେଖିପାରୁଥିଲେ କେଉଁ ଲେବୁଲର କୁହୁଡ଼ିଟା ହେଇଛି।
Oh, I got a taste of the good life. Oh, I never let.
Finally ଆମର ଏବେ ଆସିଗଲା ବ୍ରହ୍ମପୁର ଷ୍ଟେସନ। ଦେଖିପାରୁଥିବେ, ଫ୍ଲାଗଟା ଆମର ଅଛି ବ୍ରହ୍ମପୁର ଷ୍ଟେସନର। ବ୍ରହ୍ମପୁର ଷ୍ଟେସନ।
ମୋ ବ୍ଲଗ୍ରେ ବାରମ୍ବାର ଦେଖିଥିବେ ବ୍ରହ୍ମପୁର ଷ୍ଟେସନ। ତ ଏଇଟା ଗୋଟେ 24 ଆୱାରର ଆମର ଜର୍ଣ୍ଣି ହେଉଛି ଭୁବନେଶ୍ୱରରୁ ବାଙ୍ଗଲୋର। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଡେଫିନେଟଲି ଭଲ ଲାଗିବ। ବ୍ଲଗ୍ଟା ଭଲ ଲାଗିଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ଲୋକ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ବେଲ୍ ଆଇକନ୍ଟା ଅଲ୍ରେ ସେଟ୍ କରିନାହାନ୍ତି, ତ ସେମାନେ ଟିକେ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ଆମର ପତାକା ବହୁତ ବଢ଼ିଆ ଉଡ଼ୁଛି, ନ୍ୟାସନାଲ୍ ଫ୍ଲାଗ୍ଟା। ଏଇଟା ବ୍ରହ୍ମପୁର ଷ୍ଟେସନ ଆମର। ଏଇଟା ଆମର ବ୍ରହ୍ମପୁରର ପାହାଡ଼, ବହୁତ ସୁନ୍ଦର, ପୁରା ଗ୍ରିନେରୀ ଜାଗା ପୁରା। ଆଉ
जादूगर, ऐसा जादू कर, मुझे कर ले वश में, मुझ पे तू काबू कर। जादूगर, ऐसा जादू कर, मुझे कर ले वश में, मुझ पे तू काबू कर।
ଏଇଟା ହେଉଛି ଆମର ଇଚ୍ଛାପୁରମ ରେଲୱେ ଷ୍ଟେସନ। ତ ଇଚ୍ଛାପୁରମ ରେଲୱେ ଷ୍ଟେସନଟା କିଛି ଏମିତିକା। ତ ଫାଇନାଲି ଏବେ ଆମେ କ୍ରସ୍ କରୁଛୁ ପଲାସ ପଲ୍ଲା କ'ଣ ପଲାସା, ହେଲା କି? ବଢ଼ିଆ ଜାଗାଟା। ଆଉ ଅଲରେଡ଼ି ଆମେ ଆନ୍ଧ୍ରପ୍ରଦେଶ ବର୍ଡ଼ର ଭିତରେ ଏଣ୍ଟ୍ରି କରିସାରିଲୁ। ଭାଇମାନେ, ଏବେ ଆମେ ଆସି ପହଞ୍ଚିଛୁ ବିଶାଖାପଟନମ ରେଲୱେ ଷ୍ଟେସନ ପାଖାପାଖି ପୁରା ହେଇଗଲୁଣି। ଆଉ ଆପ୍ରୋକ୍ସିମେଟଲି 7 କିଲୋମିଟର ଦୂରତାରେ ଅଛୁ ଆମେ। ତ 7 କିଲୋମିଟର ପରେ ବିଶାଖାପଟନମ ରେଲୱେ ଷ୍ଟେସନ ଆସିବ। ତ ଗରମଟା ଯେଉଁ ଭାଇ ହେଉଛି, ପୁରା ଅସହ୍ୟ ଗରମ। ଆପଣ ଦେଖିପାରୁଥିବେ ଖରା ଯେଉଁ ହେଉଛି। ତ ଏଠିକାର ଖରା ବହୁତ ପୁରା ମାନେ ଏମିତି କହିବାକୁ ଗଲେ କ୍ଲାଇମେଟ୍ ଦେଖାଉଛି 29 degree Celsius, but feel ବହୁତ ଜୋରେ ହେଉଛି, ଯେଉଁଟାକି ଗୁଳୁଗୁଳି କହନ୍ତି। 29 ଡିଗ୍ରୀ ସେଲସିୟସରେ ଏତେ ଜୋରେ ଗୁଳୁଗୁଳି ହେଉଛି ଯେ ମାନେ କହିବାଟା ଖରାପ। ଗରମ ଲାଗୁଛି ଯେମିତି ଯାହାହେଲେ। ଏବେ ହେଇଛି ଟାଇମ୍ ପାଖାପାଖି 12ଟା 32 ହେଇଛି, ଯେମିତି ଦେଖିପାରୁଥିଲେ। 12ଟା 32 ଟାଇମ୍ରେ ଯେଉଁ ଗୁଳୁଗୁଳି ଭାଇ, ଖତରନାକ। ଏବେ ଆମେ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ଅଛୁ। ବର୍ଡ଼ର ନାହିଁ, ବାସ୍ ଆନ୍ଧ୍ରପ୍ରଦେଶ। ଏବେ କାଲି ସକାଳ 8ଟା 45 ଯାଏ ଆନ୍ଧ୍ରପ୍ରଦେଶ ବର୍ଡ଼ର ଭିତରେ ହିଁ ଆମେ ରହିବୁ। ଆଜି ଷ୍ଟାର୍ଟ ହେଇଥିଲା ପାଖାପାଖି ସେଇ ବ୍ରହ୍ମପୁର କ୍ରସ୍ କଲା ପରେ ପରେ ଜଷ୍ଟ ଷ୍ଟାର୍ଟ ହେଇଥିଲା ବର୍ଡ଼ରଟା। ତ ରାତି ସାରା ବି ଆଜି ଆନ୍ଧ୍ରପ୍ରଦେଶ ଭିତରେ ରହିବୁ ଆମେ। ତ ସକାଳୁ ସକାଳୁ ଆପଣମାନଙ୍କୁ ଦେଖେଇବି। ତା ଭିତରେ ଯଦି ଭଲ ସିନ୍ ମିଳିଲା, ତାହେଲେ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ଆମେ ଆଜି ଟ୍ରାଭେଲ୍ କରୁଛୁ, ପୁଣି ଥରେ କହିଦେଉଛି, ଆମେ ଆଜି ଟ୍ରାଭେଲ୍ କରୁଛୁ ପ୍ରଶାନ୍ତି ଏକ୍ସପ୍ରେସ୍, ଭୁବନେଶ୍ୱର ଟୁ ବାଙ୍ଗଲୋର। ଓକେ, ଭାଇମାନେ, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ବିଶାଖାପାଟଣା ରେଲୱେ ଷ୍ଟେସନରେ। As you can see, ଆସି ପହଞ୍ଚି ଯାଇଛୁ। ତ ଭାଇ, ଖାଇବାକୁ ଆଣିଲେ କ'ଣ ଯିବା?
ଭିଡ଼ିଓ କରିବା ଆଗେ ଖାଇବା।
ଆମେ ଚାଲିଛୁ ଏବେ ଖାଇବାକୁ ଆଣିବାକୁ। ଭୋକ କଲାଣି। ଏବେ ହେଇଛି ଟାଇମ୍ ପାଖାପାଖି 12ଟା 47। 12ଟା 47 ଯାଉଛି ଖାଇବାକୁ। ତ ବହୁତ ସମୟ ପରେ ଆମେ ଚିକେନ୍ ବିରିୟାନୀଟା ନେଇ ଆଇଲୁ। ବିରିୟାନୀଟା ନେଇକିରି ଖାଇବାକୁ ଯାଉଛୁ। ଆଉ ତ ଭିତରେ ଅଧଘଣ୍ଟା ତ ରହିଛି, ଟିକେ ପବନ ଖାଇବା। ଗରମ ହେଉଛି ପ୍ରବଳ ଜୋରେ ଗରମ ହେଉଛି, ତ ଆଉ କ'ଣ କରିବା? ହଉ, ଖାଇ ପିଇକି ରହିବା କଥା। ଆଉ ଦେଖାଉଛି ରାସ୍ତାରେ ଯଦି ଖାଇ ପିଇକି ଟିକେ ଏନର୍ଜି ମିଳିଲା, ତାହେଲେ ଡେଫିନେଟଲି ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି। ଆଉ କେମିତି ହେଇଛି?
ଟେଷ୍ଟ ଅଛି, ଡାଲିଟା ଟିକେ ଟେଷ୍ଟ ଅଛି। ପ୍ରାୟତଃ ଆମେ ଆଇସ୍କ୍ରିମ୍ ନେଉଛନ୍ତି, ଆଇସ୍କ୍ରିମ୍ଟା ଆଉ ଟିକେ ଅଧିକ ଟେଷ୍ଟ ଦେବ, ଆନନ୍ଦ ଦେବ।
ସେଇଟା ଖାଇସାରିଲା ପରେ ଟିକେ ମଜା। ଆଉ ଏଇଟା ମାନେ କ'ଣ ତମେ ଏଇଠି ଅର୍ଡ଼ର କଲ ନା ମାନେ ଆଗରୁ କରିଥିଲ?
ଏଇଟା ଏଇଠୁ ଅର୍ଡ଼ର କରିଛି।
ଓହୋ ହୋ।
ଏଇଟା ହେଉଛି ଷ୍ଟେସନ।
ହଁ।
ଷ୍ଟେସନ ନାଁ?
ବିଶାଖାପଟନମ।
ବିଶାଖାପାଟଣା ଷ୍ଟେସନର ଖାଇବା ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଆଉ ଖାଇସାରିଲା ପରେ ଦେଖେଇବୁ ଆଉ।
ହଁ, ଆଉ ଖାଇଦିଅନ୍ତୁ, ତାପରେ ଦେଖିବା। ଆଉ ମୋର ଆ ଦେହରେ ଆସିଛି ଭାତ, ଡାଲି। ଏଇଟା ଟୋଟାଲି 80 ରୁପିଜ୍ର ପ୍ଲେଟ୍ଟା। ତ ଭାତ, ଡାଲି ଆଉ ଗୋଟେ କ'ଣ ଦେଇଛନ୍ତି, ଟମାଟୋ କେଚପଟା ଦେଇଛନ୍ତି ଗୋଟେ। ଆଉ ଏଇଟା କ'ଣ ଦେଇଛନ୍ତି ଭାଇ? ସମ୍ବର ନା କ'ଣ? ଏ ଟିକେ ଦେଇଛନ୍ତି କୁରକୁରା ମୁଡ଼ୁ ମୁଡ଼ୁ କରିବା ପାଇଁ, ଆଉ ଟିକେ ଦହି ପାଣି, ଆଉ ଆଇସ୍କ୍ରିମ୍ ଭାଇଙ୍କ ତରଫରୁ ଦିଆହେଇଛି। ଆଉ ଭାଇ, ମୋଟା ଟିକେ ଟେଷ୍ଟ କରି କୁହ କେମିତି କ'ଣ ଲାଗୁଛି। ଟମାଟୋରୁ ଆମର ଇଏ ଭିତରେ ଡିଫରେନ୍ସ କ'ଣ କୁହ। ଏଇଟା ଆମର ଷ୍ଟେସନ, ଏଇ ଯେଉଁ ଆମର ପ୍ରଶାନ୍ତି ଏକ୍ସପ୍ରେସର ଖାଇବା ନା କ'ଣ? ତାପରେ ଇଏ ହେଉଛି ବିଶାଖାପଟନମର ଖାଇବା।
ଅଛି, ଟେଷ୍ଟ ଅଛି।
ଖାଣ୍ଟି ଖାଣ୍ଟି ରିଭ୍ୟୁଟା ଦିଅ।
ଆଁ?
ଖାଣ୍ଟି ରିଭ୍ୟୁଟା, ଯାହା ସତ ସେଇଟା କହିବ।
ନା ନା, ଟେଷ୍ଟ ଅଛି। ତରକାରୀଟା ବେଶୀ ବାଟ ନାହିଁ, ଟିକେ ଟେଷ୍ଟ ଅଛି, ଭଲ ଲାଗୁଛି ଆଉ।
ଏତେ ଅଏଲି ନାହିଁ ଆଉ ନା କ'ଣ?
ନା, ଚଳିବ, ଖାଇବା ଖାଇବା ପରିସ୍ଥିତିରେ ଅଛି।
ତ ଭାଇ, ଆମେ ଟିକେ ଟ୍ରାଏ କରି କହିବା କେମିତି କ'ଣ ହେଇଛି ଆଉ।
ମୋ ସସ୍ଟା କୋଉଠି ଫୋପାଡ଼ି ଦେଲି ନା କ'ଣ?
ସସ୍ ଦେଇଛନ୍ତି।
ମୋର ତମ ଟମାଟୋ ଦେଇନା, ମୋର ଇଏ ସସ୍ଟା ଦେଇଥିଲା।
ବଢ଼ିଆ ଟେଷ୍ଟ ଭାଇ, ଚାଙ୍ଗା ଲାଗୁଛି ଭାଇ, ସତ କଥା।
ତରକାରୀଟା ବଢ଼ିଆ ଲାଗୁଛି। ତା ସହିତ ରାଇସ୍ଟା, ତମ ରାଇସ୍ଟା ଟିକେ ଛୋଟ ଅଛି।
ହଁ, ଏଇଟା ଷ୍ଟେସନରେ ନା କ'ଣ ଦେଇଛନ୍ତି? ମାନେ ଏଇ ଯେଉଁ ଅର୍ଡ଼ର ନେଇକି ଯାଇଥିଲେ ସେତିକି ବେଳେ ନା?
ରାଇସ୍ଟା କିନ୍ତୁ ବଢ଼ିଆ ଲାଗୁଛି।
ତ ମାନେ ଫାଇନାଲି ଏବେ ଆମର ଖାଇବା ପିଇବା ସବୁ ସରିଲା। ଆଉ ଖାଇବା ଥିଲା ଠିକ୍ ଠାକ୍। ମାନେ ଆମେ ଟ୍ରେନ୍ରୁ ଖାଇନୁ, ଆମେ ଷ୍ଟେସନରୁ, ବିଶାଖାପାଟଣା ଷ୍ଟେସନରୁ ଖାଇଲୁ। ତ ଡେଫିନେଟଲି ଆପଣଙ୍କୁ ରେକମେଣ୍ଡେସନ୍ ରହିବ ଯେ ଆପଣ ବିଶାଖାପଟନମରେ ରହିଲେ ଯେତେବେଳେ ଟ୍ରେନ୍ ରହିବ ଆପଣମାନେ ଖାଇବେ। ଆଉ ବଢ଼ିଆ ପୁରା, କିଛି ଡାଉଟ୍ କରିବେନି, ଡାଇରେକ୍ଟ ଆଣିବେ। ଭେଜ୍ ଥାଳି ଗୋଟେ ମୁଁ ଖାଇଛି, ତ ଭେଜ୍ ଥାଳି ହିସାବରେ ବହୁତ ବଢ଼ିଆ ଅଛି। ପ୍ରାଇସ୍ 80 ରୁପିଜ୍ ଥିଲା। ତ ତା ହିସାବରେ ଆମକୁ ପ୍ରାୟ କେତେ 3-4 ପ୍ରକାର ସାଇଡ଼୍ ଆଇଟମ୍ ଆଉ ଗୋଟେ ରାଇସ୍ ମିଳୁଛି। ତ ବହୁତ ଭଲ କଥା। ଆଉ ରାସ୍ତାରେ ଆଉ ରାତିରେ ବି ଯାହା ଖାଉଛି ଆଉ ଯାହା ରାସ୍ତାରେ ଖାଇ ଖାଇ ଯାଉଛି ଆପଣଙ୍କୁ ଦେଖାଉଛି। ଆଉ ପ୍ରଶାନ୍ତି ଏକ୍ସପ୍ରେସ୍ ଦେଖିପାରୁଥିବେ ଆମର ଆନ୍ଧ୍ରା ନା, ଆନ୍ଧ୍ରାରେ ନଡ଼ିଆ ଗଛ ଦେଖିବେ କେତେ, ଆଉ ଚାଷ ବଢ଼ିଆ ପୁରା ଏଇ ଚାଷ ପୁରା ବଢ଼ିଆ ବଢ଼ିଆ ହେଉଛି। ଗଛ ଗୁଡ଼ା ସବୁ ଲଗା ହେଇଛି। ବେଶୀ ହେଉଛି ନଡ଼ିଆ ଗଛ, ତାଳ ଗଛ। ଗଛ ସବୁ ଦେଖିବେ କେଡ଼ି କେଡ଼ି ଗଛ, କଦଳୀ ଗଛ ଲଗା ହେଇଛି ସବୁ ଯାକ, ମାନେ ଫେଜ୍ ଫେଜ୍ ୱାଇଜ୍ ଲଗା ହେଇଛି ନା ନୁହଁ ଭାଇ? ଫେଜ୍ ଫେଜ୍ ୱାଇଜ୍। ଗଛ ଗୁଡ଼ା ସବୁ ଦେଖୁଥିବେ ପୁରା। ଏ ଦେଖନ୍ତୁ, ଇଏ ପୁରା ଟୋଟାଲି ନଡ଼ିଆ ଗଛ ଷ୍ଟାର୍ଟ ହେଲା, ହେଲା କି? ଏଇଟା ସବୁ ନଡ଼ିଆ ଗଛ, ସବୁ ନଡ଼ିଆ, ସବୁ ନଡ଼ିଆ। ଦେଖନ୍ତୁ, ପୁରା ନଡ଼ିଆ ଗଛ ସବୁ ଯାକ। ଲୋକ ସବୁ ମାନେ ବହୁତ ଉନ୍ନତ ମାନର କୃଷି ପୁରା କରୁଛନ୍ତି ଏଠି, ସିଷ୍ଟମେଟିକ୍ ୱେରେ କରୁଛନ୍ତି। ଆଉ ଏଇଠି ଗୋଟେ ଜାଗା ଦେଖିଲେ କେତେ ବଢ଼ିଆ ଦେଖାଯାଉଛି।
ବହୁତ ସୁନ୍ଦର ଜାଗା। ହାଲକା ପବନ ସାଉଣ୍ଡ ହେଉଥିବ, ନଏଜ୍ ହେଉଥିବ, ଟିକେ ଆଡ଼ଜଷ୍ଟ କରିଦେବେ, କାରଣ ଟ୍ରେନ୍ ଚାଲୁଛି। ତ ଭାଇମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ରାଜମୁଣ୍ଡ୍ରି ଷ୍ଟେସନ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ତ ପ୍ଲାଟଫର୍ମ 1ରେ ଆମର ପ୍ରଶାନ୍ତି ଏକ୍ସପ୍ରେସ୍ ଲାଗିଛି। ଦୋକାନ ଫୋକାନ ସବୁ ଅଛି ଆଉ ଭଲ ଲୋକେସନ୍ ଅଛି। ୟାପରେ ତ ଏବେ ଟାଇମ୍ ହେଇଛି ପାଖାପାଖି 5ଟା 11 ହେଇଛି। ଆଉ 5ଟା 11 ହେଇଛି, ଆସିବ ଆଉ ଧୀରେ ଧୀରେ ଜାଗା ଦେଖିଲା ପରେ ହବ ସବୁ ଭଲ। ଆଉ ଜାଗା ଦେଖାଉଛି, ରାତି ହେଇଯିବ, ଆଉ କ'ଣ ଦେଖେଇବି? ଯଦି କେଉଁଠି କ'ଣ ଷ୍ଟେସନ ଲାଇଟ୍ ଫାଇଟ୍ ଜଳୁଥିବ ଟିକେ ଦେଖେଇବି ଆଉ। ଆମେ ଏବେ ଆନ୍ଧ୍ରପ୍ରଦେଶରେ ପୁରା ସି ବିଚ୍ଟା ଆଉ ଜାଗା ସବୁ ଆପଣମାନେ ଦେଖିପାରୁଥିବେ। ଜାଗା ପୁରା ଖତରନାକ ଜାଗା, ସେନ୍ସେନିକ୍ ଫଟୋଜେନିକ୍ ଜାଗା ପୁରା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ମୁମେଣ୍ଟ ଯାଉ କ'ଣ ଦେଖନ୍ତୁ, ପୁରା ସୂର୍ଯ୍ୟ କିରଣଟା ପୁରା ପାଣିରେ ପଡ଼ି ପୁରା ଗୋଲ୍ଡେନ୍ ପୁରା ଦେଖାଯାଉଛି, ପୁରା ରିଫ୍ଲେକ୍ଟ କରୁଛି। ଆଉ ବହୁତ ଇସ୍କନ ମନ୍ଦିର ଆମର ପଳେଇଲା, ସବୁ ଯାକ ପଳେଇଲା, ଆଉ ଦେଖେଇ ହେଲାନି କିଛି। ତ ଆଉ ଯେତେବେଳେ ଦେଖେଇବି ସେତେବେଳେ ଦେଖେଇଦେବି ଆପଣଙ୍କୁ ଆଉ। ବିଜୟୱାଡ଼ା ଷ୍ଟେସନଟା ଆଉ ଭିତରକୁ ଜଲ୍ଦି ଯିବାକୁ ପଡ଼ିବ, କାରଣ କିଏ କ'ଣ ନେଇଯିବ କି ଜଣା ନାହିଁ। କେତେ ଲୋକ। ହଉ ଚାଲନ୍ତୁ, ରାତିରେ କ'ଣ ଖାଇବାଟା ହେଉଛି ସେଇଟା ବି ଦେଖାଉଛି। ଆଉ ରାତି ପାଇଁ ଖାଇବା ହେଇଛି। ଭାଇ, ଟେଷ୍ଟ କର, ଟେଷ୍ଟ।
बिरयानी काफ़ी अच्छा तरह से पका हुआ है, मतलब ज़्यादा टेस्ट नहीं है।
ଓଡ଼ିଆ, ଓଡ଼ିଆ।
ଅଛି, ଟେଷ୍ଟ ଅଛି।
ସାଧା ବିରିୟାନୀ ନା? କେତେ କ'ଣ ପ୍ରାଇସ୍ ନେଇଥିଲା?
ପ୍ରାଇସ୍ ତମେ ଦେଖିବାକୁ ଗଲେ ଏଇଠି ବିଜୟୱାଡ଼ାରେ ବହୁତ କମ୍। ଇଏ ଆମ ଏଠି କହିବାକୁ ଗଲେ ବାଙ୍ଗଲୋରରେ ଇଏ 100 ପାଖାପାଖି, ଏଇଠି 70 ଟଙ୍କା ନେଇକି। ପ୍ରାୟତଃ ଆମ ଏଠି
ଟମାଟୋ ସସ୍ ହେରିକା ଦେଇଛି ନା, ଗୋଟେ ଖଟାର ଗୋଟେ କ'ଣ ଦଉଛି। ଆଉ ହଉ, ଓଭରାଲି କିଛି ଗୋଟେ ଏମିତିଆ ଥିଲା ଆଉ।
ଆରେ, ମୁଁ ଏ ବସିକି, ଟ୍ରେନ୍ ଚାଲିଲାଣି, ମୁଁ ଓହ୍ଲେଇବି। ହଁ, ମୁଁ ଖାଉଛି, ଖାଉଛି, ଖାଇସାରି କଲ୍ କରୁଛି।
ଏତେ କାଇଁ ମତେ କାଇଁ ଏତେ ଭଲ ଲାଗୁନି।
ଭଲ ଲାଗୁନି?
ନାନାଳୁଆ ଲାଗୁଛି କ'ଣ?
ଚାଉଳଟା ଇଏ।
ତ ଭାଇମାନେ, ଏବେ ଆମେ ଶୋଇଛୁ ପ୍ରଶାନ୍ତି ଏକ୍ସପ୍ରେସରେ। ତ ପ୍ରଶାନ୍ତି ଏକ୍ସପ୍ରେସର ଯେଉଁ ଖାଇବାଟା ଆପଣମାନେ ଦେଖୁଥିଲେ ଯେ ସେଠି ସେ ବିରିୟାନୀ ଖାଇବାଟା ନଥିଲା, ଆମେ ବିଜୟୱାଡ଼ା ଷ୍ଟେସନରେ ଓହ୍ଲେଇକିରି ସେଇଠି ଖାଇଥିଲୁ। ତ ସେଇଠି ଯେଉଁ ଆମେ ଖାଇଲୁ, ସେଇଟା ଆଣିଲା ବେଳେ ଟେଷ୍ଟଟା ବହୁତ ଖରାପ ଥିଲା। ଆମେ ଭାବିଲୁ ଯେ ଟ୍ରେନରେ ବହୁତ ମାନେ ଖରାପ ଖାଇବାକୁ ଦେବେ, ତେଣୁ ଆମେ ଯାଇକିରି ବାହାରେ ଯାଇକିରି ଖାଇଦେଲୁ। ଯେମିତିକି ବିଶାଖାପଟନମରେ ଯେମିତି ଖରାବେଳେ ଖାଇଥିଲୁ, ବିଶାଖାପାଟଣାରେ ଯେମିତି ଖରାବେଳେ ଖାଇଦେଲୁ, ସେମିତି ସେଇଟା ଭଲ ଥିଲା, ମାନେ ଏକ୍ସପିରିଏନ୍ସଟା ଭଲ ଥିଲା। ତେଣୁ ଚାହିଁଲୁ ଯେ ଆମେ ରାତିରେ ଖାଇବୁ ବୋଲି। ତ ରାତିରେ କିଛି ଖାଇଲା ବେଳେ ଏତେ ଏକ୍ସପିରିଏନ୍ସ ଠିକ୍ଠାକ୍ ନଥିଲା। ଆପଣମାନେ ଯେମିତି ପୁରା ଫେସ୍ ଏକ୍ସପ୍ରେସନ୍ରୁ ପୁରା ଜାଣୁଥିଲେ ଯେ ଖରାପ ଥିଲା ଖାଇବା, ମାନେ ଟୋଟାଲି ଭଲ ନୁହଁ। ଯଦି ରେଟିଂ ହିସାବରେ କହିବି, 100ରୁ 10ରୁ 2 ଖଣ୍ଡେ ଆପ୍ରୋକ୍ସିମେଟଲି 2, ପୁଣି ଟଣା ଭିଡ଼ାରେ ହେଲା କି ମାନେ ବହୁତ କଷ୍ଟ, କାରଣ ଯେଉଁ ରାଇସ୍ର କ୍ୱାଣ୍ଟିଟି ଥିଲା ନୋ ଡାଉଟ୍ ବହୁତ ଥିଲା, କିନ୍ତୁ ଯେଉଁ କ୍ୱାଣ୍ଟିଟି ହିସାବରେ ଯେଉଁ ଟେଷ୍ଟ ସୁଦୁ ବେକାର। ତାପରେ ବି ବହୁତ ଦିନର ସେଇଟା ଥିଲା, ପୁରା ଯାହାକୁ କହନ୍ତି ପୁରା ନାଳୁଆ ନାଳୁଆ ପୁରା ହେଇଯାଇଥିଲା, ତ ଭଲ ଲାଗିଲାନି ଜମା ଖାଇବାକୁ। ଆଉ ଗୋଟେ ସମ୍ବର ଚଟଣି ଭଳିଆ ଦେଇଥିଲେ, ତାକୁ ପକେଇଲା ପରେ ସେ ଯେଉଁ ଭେଜ୍ ବିରିୟାନୀର ଟେଷ୍ଟଟା ଆହୁରି ଖରାପ ହେଇଗଲା। ତ ଏମିତି ଓଭରାଲି କିଛି ଥିଲା। ତ ସକାଳେ ବି କ'ଣ ଖାଉଛୁ, କ'ଣ ସବୁ ଦେଖାହେଉଛି, ଭଲ ଭଲ ସବୁ ଜାଗା ଦେଖିବାକୁ ମିଳିବ, କାରଣ ସକାଳ 8:33 ପାଖାପାଖି ଆମର ଆନ୍ଧ୍ରପ୍ରଦେଶର ବର୍ଡ଼ରଟା କ୍ରସ୍ କରିବ, ଆମେ ଫାଇନାଲି କର୍ଣ୍ଣାଟକ ବର୍ଡ଼ରରେ ଏଣ୍ଟ୍ରି କରିବୁ। ତ ଆପଣମାନଙ୍କ ସହିତ ମୁଁ ଯେମିତି ହେଲେ ମୋ ଏକ୍ସପିରିଏନ୍ସଟା ସେୟାର କରିବି। ତ ଆପଣମାନଙ୍କୁ ଡେଫିନେଟଲି ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କୁ ମୋର 24 ଆୱାରର ପ୍ରଶାନ୍ତ ଏକ୍ସପ୍ରେସର ଜର୍ଣ୍ଣିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଠିକ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ହେଲା କି? ଆପଣମାନଙ୍କ ପାଇଁ ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ପଡ଼ିବ। କମେଣ୍ଟ ଟିକେ କରିବେ, କମେଣ୍ଟ କରିବା ଦ୍ୱାରା ମୋଟିଭେସନ୍ ମିଳିବ, ହେଲା। ବ୍ଲଗ୍ଟା ଯଦି ଭଲ ଲାଗେ ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଓକେ, ସକାଳେ ବି ଦିଏ। ଆଉ ଏବେ ହେଇଛି ଟାଇମ୍ ପାଖାପାଖି 9:01 ହେଇଛି। ଏବେ ଟିକେ ଶୋଇପଡ଼ିବା। ଆଉ ଦିନ ସାରା ଶୋଇନି, ଭିଡ଼ିଓ ରେକର୍ଡ଼ିଂ କରିଥିଲି, ଯେଉଁଟାକି ଆପଣ କିଛି ସମୟ ପରେ ଦେଖିବାକୁ ପାଇବେ। ଓକେ, ଟିକେ ଟାଇମ୍ ଥାନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଗୁଡ଼ା ସବୁ ଯାକ ପେଣ୍ଡିଂରେ ଅଛି, ସବୁ ଯାକ କ୍ଲିୟର କରିବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ
ଭାଇମାନେ, ଏବେ ପୁରା ବଡ଼ି ଭୋରୁ ଏବେ ଆସିଛୁ। ତ ଏବେ ଅଛୁ, ଯେମିତିକି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଉତ୍କଳ ଷ୍ଟେସନରେ। ତ ଏବେ ହେଇଛି ଟାଇମ୍ ପାଖାପାଖି ଆମର 4:32। 4:32ରେ ଷ୍ଟେସନ ପୁରା ଫାଙ୍କା। ଭଲ, ଯାହା ହଉ ଠାକୁରଙ୍କ ଦୟାରୁ ଏବେ ଯାଇ ତ ଭଲରେ ଆସି ପହଞ୍ଚିଛୁ, ଆଗକୁ ବି ପହଞ୍ଚିବୁ ବୋଲି ଆଶା ଅଛି। ପାଟିରୁ ବି ଆଉ କଥା ବାହାରୁନି, କାରଣ ଶୀତ ଧୀରେ ଧୀରେ ପଇଲାଣି, ଅବସ୍ଥା ଢିଲା ହେଇଗଲାଣି। ଆଉ ଦେଖିବା ଆଗରେ କ'ଣ କ'ଣ ସବୁ ସିନେରୀ ମିଳୁଛି, ସବୁ ଦେଖେଇବି। ଆଉ ୱେଟ୍ କରନ୍ତୁ।
ଏଇଠି ଜୁମ୍ କରିଦେଲେ ପାଇବନି ନା କଣ? ବଢ଼ିଆ କି ଦେଖାଯିବ। ନା ନା, ସେ ପ୍ରଥମେ ଜାଗା ଥିଲା, ତା ଉପରେ ପାଣି ଚଢି ଯାଇଛି, ହେଲା ସତରେ। ତ ଆମର ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ ଆନ୍ଧ୍ରପ୍ରଦେଶ ବର୍ଡ଼ର ପାସ୍ କରି କର୍ଣ୍ଣାଟକରେ। ତ କର୍ଣ୍ଣାଟକର ଯେଉଁ ଷ୍ଟେସନ, ତା ଭ୍ୟୁଟା କିଛି ଏମିତିକା। ଆମର ପ୍ରଶାନ୍ତ ଏକ୍ସପ୍ରେସଟା ଏଇଠି ଲାଗିଛି। ଆମର ଭାଇ ତ ସକାଳୁ ଉଠି ଠିଆ ହେଇଛନ୍ତି। ଆଉ ଭାଇ, ତମ ନାଁଟା ଟିକେ କୁହ।
ସୌରଭ।
ସୌରଭ। ଆଉ ଭାଇ, ତମ ନାଁଟା?
ମୋ ନାଁ ଭାଇ ଅଜୟ।
ଅଜୟ। ଯାହା ହଉ ଭାଇ, ଆମେ ସମସ୍ତେ ମିଶିକି ଟ୍ରାଭେଲ କରୁଛୁ। ଆସରେ ଭାଇମାନେ, ଆପଣମାନେ କ୍ଲିଅର କରି ଦେଖିପାରୁଥିବେ ପୁରା ଭ୍ୟୁଟା, ଆମର କର୍ଣ୍ଣାଟକର ଭ୍ୟୁଟା। ଆମେ ଏବେ ଆନ୍ଧ୍ରପ୍ରଦେଶ ଛାଡ଼ିକି କର୍ଣ୍ଣାଟକରେ ଏଣ୍ଟ୍ରି କଲୁଣୁ। ଆଉ ଯେମିତିକି ଆପଣମାନେ ଜାଣିଥିଲେ ପୂର୍ବ ବ୍ଲଗରେ, ମୁଁ ଟିକେ ବାହାରିକି, ପୂର୍ବ ବ୍ଲଗ କହୁଛି ମାନେ ସିନ୍ ଗୋଟେ ସିନ୍ ପୂର୍ବରୁ, ବାହାରକୁ ବାହାରିବନି କାରଣ ଟ୍ରେନ୍ ବହୁତ ଜୋର ଚାଲୁଛି। ବଢ଼ିଆ ଲୋକେସନ୍, ବଢ଼ିଆ ଲୋକେସନ୍। କିନ୍ତୁ ଆମର ସେପଟେ ଦେଖିବେ, ଓଡ଼ିଶାରେ ପାହାଡ଼ ଉପରେ ଦେଖିବେ ଗଛ ଉଠିଥିବ, ଏଇଠି ପାହାଡ଼ ଉପରେ ଗଛ ଉଠୁନି। ଏଗୁଡ଼ା ପଥର ଗୁଡ଼ା, ତେଣୁ ତା ଦେହରେ ଗଛ ଯେତିକି ଉଠିବା କଥା ଉଠୁଛି, ଆଉ ଉଠି ପାରୁନି। ଆଉ ଆମର ପୁରା ଗୋଟେ ଗ୍ରିନେରୀ ଭଳିଆ ଦେଖାଯାଏ, ଏଇଟା ମୁଣ୍ଡିଆ ପାହାଡ଼ ଭଳିଆ ଦେଖାଯାଉଛି। ଆଉ ହଉ, ଦେଖିବା ଯାଇକିରି ପହଞ୍ଚିଲେ ବାଙ୍ଗାଲୋର ଷ୍ଟେସନଟା କେମିତି କ'ଣ, ମେଜେଷ୍ଟିକ୍ ଷ୍ଟେସନଟା, ଏଇଟା ବି ଦେଖାହବ। ଓକେ, ହଉ, ଏମିତି ବ୍ଲଗ୍ରେ ବନିଅନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଓକେ, ହରିଆ ଗୁଆ ଆମର ସିମେଣ୍ଟ ଫ୍ୟାକ୍ଟ୍ରି। ଆଉ
ನಮ್ಮ ಇದಕ್ಕೆ ಈಗ ನಾವು ಏನು ಹೇಳಿದೀವಿ ಅಷ್ಟಕ್ಕೆ ಒಪ್ಕೊಳ್ಳೋದಿದ್ರೆ ಓಕೆ. ಒಂದೊಂದೇ ಒಂದೊಂದೇ ಶುರು ಮಾಡ್ಕೊಂಡಿದ್ರೆ ಅದೆಲ್ಲ ಆಗಲ್ಲ. ಇಲ್ಲ ಅಂದರೆ ಒಂದು ವರ್ಷ ನಮಗೆ ಟೈಮ್ ಬೇಕು. ಅಯ್ಯೋ, ಈಗಿನ ಕಾಲದಲ್ಲಿ ಸಿಕ್ಕಾಪಟ್ಟೆ ಜನ ಸುಮ್ಮನೆ.
ଫାଇନାଲି ବାଙ୍ଗାଲୋରରେ। ବାଙ୍ଗାଲୋର ଆସିନି, ୟେଲହଙ୍କାରେ ଅଛୁ ଆମେ।
ಅಲ್ಲ, ಮತ್ತೆ ಅವು ಇದು ಅಲ್ಲ, ಒಂದೊಂದು ಟೈಮ್ ಒಂದೊಂದು ಥರ, ಒಂದೊಂದು ಟೈಮ್.
କ୍ଲାଇମେଟଟା ଦେଖୁଥିବେ, ପୁରା ଆକାଶ ପୁରା କ୍ଲିୟର କ୍ଲିୟର ସ୍କାଏ।
ಹಾಂ.
ଓ।
ಸರಿ.
Fabulous weather.
ಆಯ್ತು, ಇರು. ವಿದ್ಯೆ ಇಲ್ಲ ಅಂದ್ರೆ ಇವ್ರಿಗೆ ಹೋದ ತಿಂಗಳು ಸಂಬಳ ಬಂತು, ಅದಾದ್ಮೇಲೆ ಒಂದು ಅರ್ಧ ಸಂಬಳ ಬಂತು. ಅದ್ರಾಗ ಎತ್ತಿಕೊಂಡು ಅವಳಕ ತೊಗೊಳಕ್ಕಾಗಿಲ್ಲ ಅವಳಕ.
ବୁଝିଥିଲୁ ଫୋନ କରିକି ବୁଝିଥିଲୁ ନା?
ಅದ್ರಲ್ಲಿ ಆ 7,000ದಲ್ಲಿ ಮರ್ಯಾದೆಗೆ ಒಂದು ಕಾಲು ಚೈನ್ ಇಸ್ಕೊಡ್ತಾರೆ.
ଓହ୍ଲେଇଲା ଭଳିଆ ଜଣା ପଡୁଛି ନା ୟେଲହଙ୍କାରେ ଓହ୍ଲଉଛି ଆଉ ଓହ୍ଲେଇବି ଜଷ୍ଟ 2 ମିନିଟ୍।
ಅದನ್ನೇ. ಇವಾಗ ಇವ್ರೇನು ನಮ್ಮ ಮನೇಲಿ ಮಾತಾಡ್ಕೊಂಡು ಹೋಗಿರೋದೆ.
ପୁରା ୟେଲହଙ୍କା ଷ୍ଟେସନ। ୟେଲହଙ୍କା। ଏଇଠୁ ବନ୍ଦ କରିଦେବା, ପଳେଇବ, ନହେଲେ କି ମୋବାଇଲ ଦେଇ ଦୌଡ଼ି ପଳେଇବ ବାମ୍ଫ। ଏଇ ଆକାଶ ପୁରା କାଚ ଆଗ ଉପରେ ଦେଖାଯାଉଛି, ପୁରା ଆକାଶଟା ପୁରା।
थोड़ा नीचे करो।
ଓ, ଚାଙ୍ଗା ଜିନିଷଟା, ଚାଙ୍ଗା ଜିନିଷଟା। ହଁ, ଭୁବନେଶ୍ୱର ଆଗରେ ଠିଆ ହେଲେ ଦେଖାଯିବନି।
ମୋବାଇଲଟା ପଦାରେ।
ଏ ରହରେ, ତୁ ମୁଣ୍ଡ ବୁଲାନା, ମୋ ହାତ ଗଳି ପଡ଼ିବ ମୋର। ଆମର ବାଙ୍ଗାଲୋର ଷ୍ଟେସନଟା ଦେଖିପାରୁଥିବେ। ଷ୍ଟେସନରୁ ବାହାରି ଆଇଲୁ, ଟିକେଟ୍ ଫିକେଟ୍ ସବୁ ଯାହା ଚେକିଂ ହେଇଛି ଆଉ ବାହାରିକି ଆଇଛୁ। ଅବସ୍ଥା ପୁରା ଏମିତି ଦେଖିପାରୁଥିବେ, ପୁରା ଅବସ୍ଥା ଢିଲା। ତା ଦେହରେ ବ୍ଲଗିଂ ବି କରିହେଉନି। ଅଳ୍ପ ଅଳ୍ପ ଦେଖାଉଛି। ବାହାରକୁ ବାହାରିଲେ ଯଦି କ'ଣ ଥବ ଦେଖିବ ତାହେଲେ ଦେଖିବି, ନହେଲେ ନାହିଁ। ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଆଉ ତ ଆମେ ଏବେ ବସିଛୁ ଇଲେକ୍ଟ୍ରୋନିକ୍ ସିଟି ଯେଉଁ ଯାଇଥିବା ବସ୍ରେ।
In 50 meters, at the roundabout, take the third exit onto Nrupathunga Road.
କୋଉଠି? Towards electronic.
Exit the roundabout onto Nrupathunga Road.
ରହିଛି ହେବଗୁଡ଼ିକୁ।
Continue on Nrupathunga Road for 800 meters.
ହେବଗୁଡ଼ିରୁ ପହଞ୍ଚିଲା ପରେ ଇଲେକ୍ଟ୍ରୋନିକ୍ ସିଟିରୁ ବସ୍ ଗୋଟେ ଚେଞ୍ଜ କରି ହେବଗୁଡ଼ି ଯିବାକୁ ପଡ଼ିବ। ତ ଆପଣମାନଙ୍କୁ କହିବି ଆଉ କେଉଁଠି କ'ଣ ଯାଇ ପହଞ୍ଚୁଛୁ, କ'ଣ କରୁଛୁ ଆଉ। ଓକେ, ମୁହଁରେ ହସ ଉଡ଼ି ଯାଇଛି।
मैं तेरी आंखों में उदासी कभी देख सकता नहीं, तुझे खुश मैं रखूंगा सोहणिया।